ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୋହିର ବଡ଼ ଚକ୍ରାନ୍ତରେ ଫସିଲେ ଚିକି ଆଉ ଏବେ ମରଣ ମୁହଁରେ ଚିକି। କେମିତି ବଞ୍ଚେଇବେ ରାମ? ରୋହି ବହୁତ ବଡ଼ ଚକ୍ରାନ୍ତ କରି ପରିବାର ସମସ୍ତଙ୍କୁ ଡାକି ଡୋଜର ଗାଡ଼ି ଚଲେଇ କହିଛନ୍ତି ଯେ ଖୁଡ଼ିଙ୍କି ଗାଡ଼ି ଚଲେଇବା ପାଇଁ ଆଉ ଚିକିଙ୍କି ତାଙ୍କ ମଝିରେ ରଖିଦେଇଛନ୍ତି। ଆଉ ରାମ ସେହି ସମୟରେ ମନରେ ଚିନ୍ତା କରୁଛନ୍ତି, "ସିଆ, ତୁମେ କ'ଣ କରୁଛ? ଚିକିଙ୍କି ପ୍ରକୃତରେ ଦେଖାଯାଉ ନାହିଁ। ତୁମେ କ'ଣ ପାଇଁ ତାଙ୍କୁ ମାରିବାକୁ ଚେଷ୍ଟା କରୁଛ? ଆଉ ବନ୍ଦ କର। ଜେଜେମା, ତୁମେ କୁହ ନା ସିଆଙ୍କୁ ବନ୍ଦ କରିଦେବେ। ଚିକିଙ୍କି ପ୍ରକୃତରେ ଦେଖାଯାଉ ନାହିଁ।" ଏ କଥାକୁ ଚିକି ସେପଟରେ ସବୁ ଶୁଣୁଛନ୍ତି, କହୁଛନ୍ତି, ଏ ରୁହି ବୋଧେ ମୋତେ ବହୁତ ବଡ଼ ପ୍ଲାନ୍ କରିକି ଏମାନଙ୍କ ପାଖକୁ ଆଣିଛି କିଛି ମୋତେ ଫସେଇବା ପାଇଁ। ଆଉ ତାପରେ ଚିକି ଯେତେବେଳେ ରୁହି କହୁଛନ୍ତି ଯେ ଆଣ୍ଟି, ଆପଣ ଗାଡ଼ି ଚଲାନ୍ତୁ, ଜମା ବି ହେଲେ ବନ୍ଦ କରନ୍ତୁନି। ଗାଡ଼ି ଯେତେବେଳେ ତାଙ୍କ ପାଖକୁ ଜୋରସୋରରେ ଆସୁଛି, ସେହି ସମୟରେ ଚିକି ବହୁତ ଜୋର ଚିତ୍କାର କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ଚିକିକି ବଞ୍ଚେଇ ପାରିବେ ଆଉ ଚିକି ସବୁ ସତ କଥା ଜାଣିପାରିବେ ଯେ ରୋହିର ଏ ସବୁ ଚକ୍ରାନ୍ତ, ନା କ'ଣ କରିବେ? ଆଉ ଚିକି ଯେଉଁ ପ୍ଲାନ୍ କରିକି ରୋହିକି ଧରା ପକେଇବା ପାଇଁ କରିଥିଲେ ଅନ୍ଧୁଣୀର ନାଟକ, ଏସବୁ ପର୍ଦ୍ଦାଫାଶ ହେବ। ଆଉ ସେ ଯେ କହୁଛନ୍ତି ସମସ୍ତଙ୍କ ସାମ୍ନାରେ ଯେ ଚିକି ସବୁଥରକ ଭଳି ଏଥରକ ବି ମିଛ ପ୍ରମାଣିତ ହେବ ଆଉ ଅନ୍ଧୁଣୀ ହେବାର ରୋଲ୍ ସେ ନିଶ୍ଚିତ ଭାବେ କରୁଛି। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଚିକି କ'ଣ ବଞ୍ଚେଇ ପାରିବେ ରାମ? ନିଶ୍ଚିନ୍ତ ରଖୁଛି, ବାଏ, ନମସ୍କାର।